ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଲା, ଫିଲ୍ମ ଷ୍ଟାଇଲରେ ଚୋରା କୋଇଲା ଗାଡ଼ିକୁ ସ୍ପେଶାଲ ସ୍କ୍ୱାଡ୍ ଧରିଛି। ଏ ହେଉଛି ଅନୁଗୁଳ ଜିଲ୍ଲାର ଘଟଣା। ଅନୁଗୁଳ ଜିଲ୍ଲା କୋଶଳା ଜଙ୍ଗଲ ନିକଟରେ ଜଙ୍ଗଲ ଭିତରୁ ବେପାରୀଙ୍କୁ ଧରିଛି ପୋଲିସ। ସୂଚନା ଅନୁସାରେ ତାଳଚେର ଅଞ୍ଚଳରେ ଥିବା କୋଇଲା ଖଣିଗୁଡ଼ିକରୁ ମୋଟର ସାଇକେଲ ଆଉ ଟ୍ରକ୍ରେ କୋଇଲା ଚୋରାଚାଲାଣ କରାଯାଉଛି। ଖବର ପାଇ ପୋଲିସର ସ୍ପେଶାଲ ସ୍କ୍ୱାଡ୍ କୋଶଳା ଜଙ୍ଗଲରେ ଛକି ରହିଥିଲା। ପୋଲିସକୁ ଦେଖି ବେପାରୀ ଗାଡ଼ି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲା ବେଳେ ପୋଲିସ ଗାଡ଼ି ଛାଡ଼ି ଏମାନେ ଜଙ୍ଗଲ ଭିତରକୁ ପଳାଇଥିବା ବେଳେ ପୋଲିସ 10 କିଲୋମିଟର ଗୋଡ଼ାଇ ଗୋଡ଼ାଇ ଫିଲ୍ମ ଷ୍ଟାଇଲ୍ ଏମାନଙ୍କୁ ଧରିଥିଲା। ଧରିବା ବେଳେ ଦୃଶ୍ୟ ଏମିତି ଥିଲା ଯେ ରାସ୍ତାରେ ଯିବା ଆସିବା ଲୋକେ ଅଟକି ରହି ଏ ଦୃଶ୍ୟକୁ ଦେଖୁଥିଲେ। ଆପଣ ଦେଖନ୍ତୁ ଏ ଭିଜୁଆଲ୍ସକୁ, କେମିତି ଗାଡ଼ି ରାସ୍ତା କଡ଼ରେ ପଡ଼ିଛି ଏବଂ ଇଏ ଗୋଟେ ରେସ୍ ଚାଲିଥିଲା, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ବର୍ତ୍ତମାନ ନନ୍ଦିଘୋଷ ଟିଭିରେ ଆପଣମାନେ ଦେଖୁଛନ୍ତି। ଏ ତା ପରର ଦୃଶ୍ୟ, ପୋଲିସ ଏମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ଅନୁଗୁଳର କୋଶଳା ଜଙ୍ଗଲରୁ ଏ ବେପାରୀମାନଙ୍କୁ ଧରିଛି ପୋଲିସ। ଅନେକ ସମୟରେ ବହୁ ପରିମାଣର କୋଇଲା ଏମାନେ ଚୋରି କରୁଥିଲେ ଆଉ ଏ ଚୋରା କୋଇଲାକୁ ଅନ୍ୟଠି ବିକ୍ରି କରୁଥିଲେ। ଏ ଘଟଣାର ପର୍ଦ୍ଦାଫାଶ କରିଛି ଅନୁଗୁଳ ପୋଲିସ ଆଉ ଚୋରା କୋଇଲା ଗାଡ଼ିକୁ ସ୍ପେଶାଲ ସ୍କ୍ୱାଡ୍ ଗୋଡ଼ାଇ ଗୋଡ଼ାଇ ଧରିଛି। ତାଙ୍କୁ ଜଙ୍ଗଲ ଭିତରୁ ଏ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ତାଙ୍କୁ କିଭଳି ଅଣାଯାଉଛି। ସମରେଶ ନାଥ ଅଛନ୍ତି ଅନୁଗୁଳ ରିପୋର୍ଟର, ଆମ ସହିତ ଆଲୋଚନା କରିବା ପାଇଁ। ସମରେଶ, ଫିଲ୍ମ ଷ୍ଟାଇଲରେ ଯେଉଁ କଥା ଆମେ ଉଲ୍ଲେଖ କରୁଛୁ, ଏ ଯେଉଁମାନେ ଅଛନ୍ତି କୋଇଲା ଚୋରି କରୁଥିବା ଅଭିଯୁକ୍ତ, ସେମାନଙ୍କୁ ଧରାଯାଇଛି। ପୁରା ଘଟଣାଟି କ'ଣ? ଏମାନଙ୍କର ଯେଉଁ ରୁଟ୍ ଥିଲା କେଉଁ ପଟେ ଥିଲା? ଏମାନେ କେଉଁଠୁ ଚୋରି କରୁଥିଲେ? ଏ ସମ୍ପର୍କରେ ପୁଲିସକୁ ଟିପ୍ କିଏ ଦେଲା? କ'ଣ ସବୁ ସୂଚନା ଟିକେ ଅଧିକ ମାତ୍ରାରେ ଦିଅନ୍ତୁ।
ଦେଖନ୍ତୁ ଅବିନାଶ, ଯଦି ଆମେ ଦେଖିବା ଛେଣ୍ଡିପଦା ଯୋଉ କୋଶଳା ଜଙ୍ଗଲ ରହିଛି, ତାର ଅତି ନିକଟତମ କୋଇଲା ଖଣି ରହିଛି ତାଳଚେରର ଯୋଉ କୋଇଲା ଖଣି ଅଞ୍ଚଳ ଗୁଡ଼ିକ ରହିଛି, କଣିଆ ଅଞ୍ଚଳ କୁହନ୍ତୁ କିମ୍ବା ତାଳଚେର କୋଇଲା ଖଣି, ଏଇ ଯୋଉ କୋଇଲା ଖଣିରୁ ଅନେକ ସମୟରେ ଦିନ ଦ୍ୱିପହରେ ହଉ, ରାତିରେ ହଉ, ଚୋରା କୋଇଲା ଚାଲାଣ ହେଇଥାଏ। ବିଭିନ୍ନ ମୋଟର ସାଇକେଲ କଥା କୁହନ୍ତୁ କିମ୍ବା ଟ୍ରକ୍, ଯୋଉ ବଡ ବଡ ଟ୍ରକ୍ ଯୋଗେ ମଧ୍ୟ ଚୋରା କୋଇଲା ଚାଲାଣ ହେଇଥାଏ। ତ ପୋଲିସ ପାଖରେ ସୂଚନା ଥିଲା ଯେ ଆଜି କିଛି କୋଇଲା ବେପାରୀ ମୋଟର ସାଇକେଲ ଯୋଗେ କୋଇଲା ଚାଲାଣ କରୁଥିବାର ଖବର ପାଇଥିଲା, ଯୋଉଟା କି ସ୍ପେଶାଲ ସ୍କ୍ୱାଡ ଅନୁଗୁଳ ପୋଲିସର ରହିଛି, ସେମାନେ ଖବର ପାଇଥିଲେ। ଆଉ ସେଇ ଖବର ପାଇଲା ପରେ ସେମାନେ ପ୍ଲାନ୍ କରିକି ସେ କୋଶଳା ଜଙ୍ଗଲ ନିକଟରେ ଛକି ରହିଥିଲେ। ଏଇ ସମୟରେ ଏକା ସମୟରେ 4-5ଟି ମୋଟର ସାଇକେଲ ଯେତେବେଳେ ଆସୁଥିଲେ, ସେମାନେ ଅଟକାଇବାକୁ ଚେଷ୍ଟା କରିଥିଲେ ସ୍ପେଶାଲ ସ୍କ୍ୱାଡ ଟିମ୍। ସେତେବେଳେ କୋଇଲା ବେପାରୀମାନେ ନ ଅଟକି ଦ୍ରୁତ ଗତିରେ ପଳେଇ ଯିବାକୁ ଚେଷ୍ଟା କରିଥିଲେ। ପ୍ରାୟ 10 କିଲୋମିଟର ଧରି ତାଙ୍କୁ ପିଛା କରିଥିଲା ସ୍ପେଶାଲ ସ୍କ୍ୱାଡ ଏବଂ 10 କିଲୋମିଟର ପିଛା କରିବା ପରେ ହଠାତ୍ ତାଙ୍କୁ ଅଟକେଇବାର, ଗୋଟିଏ ଗାଡିକୁ ଅଟକେଇବାର ସଫଳ ହେଇଥିଲା। କିନ୍ତୁ ସେ ଗୋଟିଏ ଗାଡି ପକେଇ ଦେଇ, କୋଇଲା ସହ ଗାଡି ସେଠାରେ ପକେଇ ଦେଇକି ସେ ଜଙ୍ଗଲ ଭିତରକୁ ଦୌଡ଼ି ପଳେଇବାକୁ ଚେଷ୍ଟା କରୁଥିଲା, ଯୋଉଠିକି ସ୍ପେଶାଲ ସ୍କ୍ୱାଡର ଯୋଉ ଟିମରେ ଯୋଉ ସଦସ୍ୟମାନେ ଥିଲେ, ସେମାନେ ଜଙ୍ଗଲ ଭିତରେ ଦୌଡ଼ାଇ ଦୌଡ଼ାଇ ଅଭିଯୁକ୍ତକୁ ବର୍ତ୍ତମାନ ଧରିବାର ସକ୍ଷମ ହେଇଛନ୍ତି। କୋଶଳା ଜଙ୍ଗଲ ନିକଟରେ ଏଇ ଘଟଣାଟି ଘଟିଥିଲା। ଯେତେବେଳେ ଗୋଟେ ରାଜ୍ୟ ରାଜପଥ ନିକଟରେ ଏହି ଘଟଣାଟି ଘଟୁଥିଲା, ସେ ରାସ୍ତାରେ ଯିବା ଆସିବା କରୁଥିଲେ। ଏଇ ସମୟରେ ଯୋଉ ଦେଖୁଥିଲେ ଯେ କିଭଳି ଗୋଟେ ଲୋକକୁ ସେ, କାରଣ ସ୍ପେଶାଲ ସ୍କ୍ୱାଡର ଟିମ୍ ସମସ୍ତେ ସାଧା ପୋଷାକରେ ଥିଲେ, ତ ଲୋକେ ଟିକେ ଅଟକି ରହିଥିଲେ। ଯୋଉମାନେ ରାସ୍ତାଘାଟରେ ଯିବା ଆସିବା କରୁଥିଲେ, ସେମାନେ ଅଟକି ପ୍ରକୃତରେ ହେଉଛି କଣ? ପରେ ଯେତେବେଳେ ସେମାନେ ଜାଣିଥିଲେ ଯେ ଏମାନେ police team, special squad team, ସାଧାରଣ ଲୋକ ଘଟଣାସ୍ଥଳରୁ ପଳାଇଥିଲେ। କିନ୍ତୁ ସେ ଦୃଶ୍ୟ ଗୋଟେ ରୋମାଞ୍ଚକର ଦୃଶ୍ୟ ଥିଲା, ଯୋଉଟା କି ଲୋକ ସେଠାରେ ରହି କିଛି ସମୟ ଦେଖିଥିଲେ ପ୍ରକୃତରେ କଣ ସବୁ ଘଟୁଛି ବୋଲି।
ଠିକ ଅଛି, ନିଶ୍ଚିତ ଭାବରେ ସମରେଶ, ଅନେକ ଅନେକ ଧନ୍ୟବାଦ। ଅନୁଗୁଳ ରିପୋର୍ଟର ଥିଲେ ସମରେଶ ନାଥ, ବିସ୍ତୃତ ଭାବରେ ଆମକୁ ସୂଚନା ପ୍ରଦାନ କରୁଥିଲେ ଯେ ଘଟଣାଟି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଅନେକ ସମୟରେ କୋଇଲା ଚୋରାଚାଲାଣ ହୁଏ, ଏଥିରେ କିଛି ନୂଆ କଥା ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ସାଦା ପୋଷାକରେ ସ୍ପେଶାଲ ସ୍କ୍ୱାଡ୍ ଏମାନଙ୍କୁ 10 କିଲୋମିଟର ଫଲୋ କଲା। ତାପରେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ଗାଡ଼ି ଛାଡ଼ି, ଯେ ବେପାରୀ ଥିଲେ, ଏମାନେ ତ ଏମାନଙ୍କୁ ବେପାରୀ କୁହାଯାଇପାରିବନି, ଯେଉଁମାନେ ଚୋରାରେ କୋଇଲା ନେଉଥିଲେ, ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ଗାଡ଼ି ଛାଡ଼ି ଜଙ୍ଗଲକୁ ଦୌଡ଼ିକି ପଳାଇଲେ ଆଉ ଜଙ୍ଗଲ ଭିତରେ ଗୋଡ଼େଇ ଗୋଡ଼େଇ ତାଙ୍କୁ ଧରି ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ଆଣିଛି ଏବଂ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରିବ। ଅନେକ ଅନେକ ଧନ୍ୟବାଦ ସମରେଶ।